ଶୁକୁଟା, ତୁ ସେତିକି ବେଳୁ ରସୁଣ ଛଡ଼ଉଛୁ। ସୁନିଲ ଭାଇ ପିଆଜ କାଟି, ଭାତ ଗାଳି, ଅଦା ଛଡ଼େଇଲାଣି। କ'ଣ ଆସିବ? ଛେଳି ଆସିବ। ସେ ଡାଇରେକ୍ଟ ଉପର ଡିପାର୍ଟମେଣ୍ଟକୁ ପଳେଇଲା।
କୁକୁଡ଼ା ନା ଛେଳି?
ସକାଳ ପହରୁ ତମର ଦର୍ଶନ ନାହିଁ, ଯାଇଛ ଆଉ।
ଏବେ ଯାଇଥିଲି ରେ ଆଉ ବୁଝି ଚାଲ ଆଲ ମୋର କ୍ୟୁଟ ବଲମା।
ଆମର କଷା ହେଇଛି କି?
ନା।
ବିନା କଷାରେ ଦେଖ କଲର କେମିତି।
ଏଠି ସୁନିଲ ଭାଇ, ପକେଇ ଦିଅ କଞ୍ଚା ଲଙ୍କା, ଚିନି ପାଚିଗଲାଣି।
ଖାଇଲା ମାନେ ଦୌଡ଼ିବ।
ଏମିତି କଥା?
ହଁ, ଏ ଭିଟାମିନ ଏ ଏଥିରେ ଅଛି।
Vitamin A.
ହଁ, ଗଞ୍ଜା ଦେଖୁଛନ୍ତି।
ଗୀତ ଗା ପବନରେ ଆହା।
ସୁନିଲ, ଇଏ କ'ଣ?
ଏଇ ବୁଲେଇଲେ ଝୋଳ ଭଳିଆ ଦେଖାଯାଉ।
ମାଛ ଭଜା ହଉଛି, ଆଣିକି ଦେବି? ବୋଉ ଦେଖ ବା, ମତେ ପଠେଇଲାଣି, ଯା ଆଣିକି ଦେ। ହଁ, ଦିଟା ଦେଇଥା। ବଢିଆ ମୁଣ୍ଡ ହେଇଯାଇଛି। କି ରାଇ ହବ ନା ଝୋଳ ହବ ବୋଧେ? ହେଇଠି ମାଛ ଆସିଗଲା ମୋର। କିଏ ଖାଇବ? ନା, ମୁଁ ଖାଇଦେବି ଆଗ। କୋଉ ଗାଁରେ ତମେ ଖାଇବ? ସାଙ୍ଗମାନଙ୍କୁ ହରିବୋଲ ପକେଇ ଦଉନ। ନମ ନମ ଭଲ ପାଇବେନି ଆଉ। ଜୟ ଜଗନ୍ନାଥ ଭଲ ତ ପାଇବେନି ଆଉ। ଆୟୁଷର ମାଛ ନେଇଗଲି, ଦେଖିବେ ହେଲେ କେମିତି ମୋତେ ପାଟି କରିବ। ଦେଖନ୍ତୁ, ମୁଁ ନେଇଗଲି, ମୁଁ ଖାଇଦେବି। ଦେଖନ୍ତୁ ତ କେଡ଼େ ଲୋଭ ଆୟୁଷ, ଟିପେ ବି ଦଉନି ମତେ, ଟିପେ ବି ଦଉନି ମତେ।
गजब बेइज्जती है।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଚିକେନ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, 2-3 ଦିନ ଯେଉଁ ଭଳିଆ ବର୍ଷା ଲଗେଇଛି ଭାଇ, ଘରୁ ଟିକେ ବି ଗୋଡ଼ କାଢ଼ିବନି ବାହାରକୁ। ତ ସାଙ୍ଗେ ସାଙ୍ଗେ ଜଷ୍ଟ ମୁଁ ଗାଧେଇକି ଆସୁଛି। ଆୟୁଷ ବାବା ବି ଗଲା ତାର ଖାଇବା ପାଇଁ। ଆଉ ଯେଉଁ ବର୍ଷା ହେଉଛି, ଦିନ 11ଟା ନହେଲେ ଭାଇମାନେ ନିଦ ଭାଙ୍ଗୁନାହିଁ। ଆଉ ଏ ବର୍ଷାକୁ ଖାଲି ଗରମ ଗରମ ଖାଇବା ଦରକାର ହେଲା। ଦେଖିବା ରାତି ବେଳା ଯଦି ଟିକେ ପାଗ ଦିଏ, ଟିକେ ଗୋଗା କରିବା। ଆଉ ଦ୍ୱିପହର ତ ଆଜି ଯେହେତୁ ଆଇଁଷ ବାରି, ଘରେ ଟିକେ ମାଛ ଫାଛ ହେଉଛି। ଆୟୁଷ ବାବା ଗଲା ତାର ମାଛ ଖାଇଲା, ଭଜା ମାଛ ଖାଇଲା। ଆଉ ବୋଉ ତାପରେ ଭଜା ସାରିକି ଟିକେ ଝୋଳ କରିବ ଚୁଲିରେ। ଆଡ଼େ ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ତରକାରୀ ହେବାକୁ ଆଉ କେତେ ସମୟ ଲାଗିବ? ଆଉ ଦେଖି ଭଜା ଗୋଟେ ଖାଇଦେବା। ଗରମ ଗରମ ହେଇଛି, ଭଜା ହେଇଛି, ତାତି ଭଳିଆ ବାମ୍ଫ ବାହାରୁଛି ଦେଖନ୍ତୁ ତ। ଗରମ ଗରମ ଭଜା ହେଲା, ଡାଇରେକ୍ଟ ଆସି ଖିଆ ହେଉଛି। ମାଛ ଚର୍ବି ଟିକେ ହେଇଛି, ଭଜା ହବ ଗରମ ଗରମ। ଏଇଟା ସ୍ପେଶାଲ କାହାକୁ ଭଲ ଲାଗେ ଟିକେ କମେଣ୍ଟ କରି କହିବେ ହେଲା। ଆଉ ବର୍ଷା ପାଗରେ ତ ମାଛରୁ ଧୂଆଁ ବାହାରୁଛି, ଗରମ ଗରମ ଖିଆ ଚାଲିଛି। ଆଉ ବାହାରେ ଚାଲିଛି ବର୍ଷା, କାଠ ଚୁଲିରୁ ଡାଇରେକ୍ଟ ଗୋଟେ ଗୋଟେ ମାଛ ଭଜା ହେଇକି ଆସି ଥୁଆ ହେଉଛି। ମୁଁ ତା ଦେହରୁ ଗୋଟେ ନେଇ ଚଲେଇଲିଣି। ଆଜି ମୁଁ କହିଥିଲି ବୋଉ କି ପତଳା ପତଳା ଟିକେ କରିବା ପାଇଁ ଚୁଲିରେ ହେଲା, ପୁରା ପତଳା ପତଳା ମାଛ ଝୋଳ ହେଇଛି। ଆଉ ଉଷୁନା ଭାତ, ପିଆଜ, ଆଉ ବୋଉ ସେପଟେ ଭାଜିକି ଆଣୁଛି ଟିକେ ଚର୍ବି। ଗରମା ଗରମ ଝୋଳ ପକେଇକି ଆଳୁ ଖଣ୍ଡେ ଚକଟିକି ବର୍ଷା ପାଗର ମଜାଟା ନେବା। ଆଉ ଯେତେବେଳକୁ ଫାଇନାଲି ପଳେଇ ଆଇଲା ମେନ୍ ଜିନିଷଟା, ଦେଖନ୍ତୁ ତ। ବାସ୍ ବାସ୍, ଥାଉ।
ଚର୍ବି ଭଲ ଲାଗେ।
ଚର୍ବି ଆଜି ପୁରା ବଢ଼ିଆ ହେଇଛି ଆଉ ନା, ଦେଶୀ ମାଛଟା ଯେହେତୁ ଚର୍ବି ପୁରା ବଢ଼ିଆ ବଢ଼ିଆ ହେଇଛି। ଆରେ ବାବୁ, ତମେ ଶୋଇନ? ଇଏ ଆଜି ଦ୍ୱିପହରେ କ'ଣ କରୁଛ ନା ନାଇଟ୍ ଉଠିକି? ଆଜି ଗଧ ଆମର ଦ୍ୱିପହରେ ଶୋଇନାହିଁ। କ'ଣ ହେଲା କେଜାଣି, ଆଜି ଅଧା ଶୋଇକି ଉଠିଗଲା। କାହିଁକି ଆଜି ଶୋଇନ ତ ଟିକେ ସାଙ୍ଗମାନଙ୍କୁ କହିଲ। ତମେ ତ ଭାତ ମାଛ ଖାଇକି ଆସିଲ, କାହିଁ ଶୋଇନ ଯେ? ଆ ବ୍ଲୁଟୁଥ କାହିଁ କାହିଁ ଭାଙ୍ଗିଯିବ ବାବାର। ହଁ, ସାଙ୍ଗମାନଙ୍କୁ କହିଦିଅ ହାଏ, ମୁଁ ଉଠିଗଲି କହିଦିଅ, ମୁଁ ଉଠିଗଲି। ଏଠି କିଏ ଖାଉଛନ୍ତି ଦେଖିଲା? ଏଠି କିଏ ଖାଉଛନ୍ତି? କିଏ ଏ? କୋଉ ବାପା? ହଁ, କୋଉ ବାପା? ଗୁଲୁ ବାପା। ଗୁଲୁ ବାପା, ମାଛ ତରକାରୀଟା ଆଜି କେମିତି ହେଇଛି କୁହ? ଭଲ ହେଇନି? ପତଳା ପତଳା ହେଇକି?
ହଁ।
ଆଉ ଆଜି ପାଗରେ ରାତିକି ହବଟି?
ଫାଇନାଲ।
ଆଉ ସୁନିଲ ତ ଯାଇଛି ଗୋଟେ କୁଣିଆ ଘର, ସେ କହିଲା ମୁଁ ଆସେ ଘାଟିଆ। ଆଉ ପାଗଟା କିନ୍ତୁ ମସ୍ତ ହେଇଛି ନା?
ଆଉ ଏ ପାଖରେ ଖାଇବ ନା।
କାଲି ରାତିଠୁ ଲଗେଇଛି ଝପର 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 ଝପର।
ତମେ ଶୋଇପଡୁଛ, ରାତି ଯାକ ବର୍ଷା ହଉଛି, ବର୍ଷା ହଉଛି। ମତେ ଭୟ କ'ଣ ପାଇଁ କହିଲୁ? ସେ ଜରି ଉପରେ ପାଣି ପଡ଼ିଯାଉଛି। ମୁଁ ଭାବୁଛି କ'ଣ ପାଣି ଗୁଡ଼ା ପଡୁଛି, ଦେଖିଲା ବେଳକୁ ଜରି ଉପରେ ପାଣି ପଡ଼ିଯାଉଛି।
ଆଉ ତମ ଦୋକାନଟି ହବ ନା କୋଉଠି ହବ?
ଦୋକାନ ଥିବା।
କାହିଁକିନା ଟୁଙ୍ଗିରେ ତ ପାଣି ବେଶୀ ହେଇଥିବ ହେଲେ।
ହୁଁ, ଇଣ୍ଡକ୍ସନ କରିବା ନା।
ଆଜି ରାତିରେ ଗୁଲୁ ବାପା ଦୋକାନଟି ଭୋଜି ହବ, ତମେ ଖାଇବଟି? କୋଉ ଗାଁରେ ଖାଇବ ଲୋ? ଏରେ ବାପା, ଗୁଲୁ ବାପା ଦେଖିଲଟି? ଆୟୁଷ ବାବା ଯେଠି ରାଁ ଦେଖେଇଲାଣି। ଆୟୁଷ ବାବା ଆଜି ଆମ ଚିକେନ ଆଉ ଅଣ୍ଟିବନି। କ'ଣ ଆସିବ? ଛେଳି ଆସିବ।
ସେ ଡାଇରେକ୍ଟ ଉପର ଡିପାର୍ଟମେଣ୍ଟକୁ ପଳେଇଲା।
କୁକୁଡ଼ା ନା ଛେଳି?
କୁକୁଡ଼ାରୁ ସେ ଡାଇରେକ୍ଟ ଉପର ଡିପାର୍ଟମେଣ୍ଟକୁ ପଳେଇଲା।
କଞ୍ଚା।
କୁକୁଡ଼ା ଆଣିବା ଆଜି, ଦିଟା ଯାକ ନେଇ ଆସିକି ଘାଣ୍ଟି ଦବା।
ସେଇଟା ଭିଟାମିନ୍ ନା।
ତମେ ଘାଣ୍ଟିବ ଆଜି, ତମର ଆଉ ଗୁଲୁ ବାପାଙ୍କର ଘାଣ୍ଟିବ।
କଞ୍ଚା କଲିଜା ପିଲାଦିନ ଆମେ ଖାଇଛୁ।
ଲୁଣ ମଡେଇ ଖାଇଛ ନା କେମିତି?
କଞ୍ଚା ପୁରା ଏମିତି।
ଭଲ, ଦେହ ପାଇଁ ଭଲ।
କଞ୍ଚା ଖାଇଲେ ଭଲ ନୁହଁ କଲିଜାଟା?
ଭଲ ନା। ଆଜି ତମେ କଷିବ ଚିକେନଟା ବୁଲୁକା, ଆଜି ରେଡି ମାର୍କା କଷିବ।
ନୂଆ ଷ୍ଟାଇଲ।
ହଁ, ହଉ, ଦେଖିବା ଆଉ ଆଜି ସାଙ୍ଗମାନଙ୍କୁ ଦେଖିବା ନୂଆ ଷ୍ଟାଇଲ ଆଉ।
ନୂଆ ଷ୍ଟାଇଲ କେହି ଦେଖିନଥିବେ ତ।
ଦେଖନ୍ତୁ, ଆୟୁଷ ଗଦ ବି ବାହାରିଲାଣି ମୋ ସାଙ୍ଗେ ଯିବ ବୋଲି। କ'ଣ ଆଉ କହିବ ତାକୁ? ବାହାରେ ଏଡ଼େ ଜୋରେ ବର୍ଷା ହେଇକି ଏବେ ଛାଡ଼ିଛି, ତଥାପି ଫିସ୍ ଫିସ୍ ହେଉଛି, ତଥାପି କହୁଛି ମୁଁ ଯିବି। ତ ଏବେ ମୁଁ ବାହାରିକି ଯାଉଛି ବର୍ତ୍ତମାନ ପାଇଁ ବୁଲୁଆକାଙ୍କ ଦୋକାନ ଠିକି। ଆଉ ସୁନୀଲ ଭାଇ ତ କ'ଣ ଗୋଟେ କୁଣିଆ ଘର ପଳେଇଛନ୍ତି। ସେ କହିଲେ କି ଆସିକି ରାତି ସେଇ 9:30, 9ଟା 9:30 ପାଖାପାଖି ଆସି ପହଞ୍ଚିବେ। ଦେଖିବା କେତେବେଳେ କ'ଣ ଆସୁଛନ୍ତି। ତ ବର୍ଷା ଯେହେତୁ ଚାଲିଛି, ଆଉ ବି ହେବାର ସମ୍ଭାବନା ଅଛି, ତ ମୁଁ ଚାଲିଲି ଆଗ ବୁଲୁଆକାଙ୍କ ସାଙ୍ଗେ ମିଶିକି ରେଡ଼ି ରୁଡ଼ା କରି ଆରାମ କରୁଥିବୁ, ତ ସେ ଆସି ପହଞ୍ଚିବେ। ଆଉ ତା ଭିତରେ ବି ଆୟୁଷ ବାବା ଆମର ଜିଦ୍ଦି କରି ବାହାରିଲେଣି ଭୋଜି ଖାଇକି ଯିବେ ବୋଲି। କେଉଁ ଗାଁରେ ଖାଇବ ଟିକେ ସାଙ୍ଗମାନଙ୍କୁ ଦେଖେଇଦେଲ, ଦେଖେଇଦେଲ, ଟିକେ ଦେଖେଇଦେଲ। କେଉଁ ଗାଁରେ ଖାଇବ? ଦେଖନ୍ତୁ, ଗାଡ଼ି ଉପରେ ବସିକି ଚାବି ଅନ୍ କରିସାରିଲାଣି। କେଡ଼େ କଳାକାର ଇଏ, ଦେଖନ୍ତୁ ତ। ସାଙ୍ଗମାନଙ୍କୁ ବାଏ ବାଏ କରିଦିଅ। ଆଉ ଭଲ ପାଇବେନି? ମୁଁ ଆସୁଛି। ଆଉ ତ ଭଲ ପାଇବେନି। ଆଉ ହାରି ଯାଇକି ଚିକେନ୍ ପାଇଁ ଅର୍ଡ଼ର ଦେଇଦେଇଛ ନା ଦବା?
ଆଉ ଦବା ନା।
ଆଜି କ'ଣ କଲର୍ ବାଡ଼ ନେବା?
ହଁ।
ପିଓର ଦେଶୀ ତ ମିଳିବା କଷ୍ଟ।
କଲର ବାଡ଼।
ଏ କଲର୍ ବାଡ଼ ନେଇଯିବା ଗୋଟେ ଆଜିରୁ।
ଆମର କୋଉଟା?
କୋଉଟା ଭଲଟା ବାଛିଛ ତ?
ସ୍ପେଶାଲ କୁକୁଡ଼ା।
କ'ଣ କହିଲା ହାରି ଯାଇ ଖାଇଲେ?
ଖାଇଲେ ମାନେ ଦୌଡ଼ିବ।
ଏମିତି କଥା?
ଭିଟାମିନ ଏ ଏଥିରେ ଅଛି, ଭିଟାମିନ ଏ ଏଥିରେ ଅଛି।
Vitamin A.
ଗଞ୍ଜା ଦେଖୁଛନ୍ତି, ଗଞ୍ଜା ଦେଖୁଛନ୍ତି।
ଇଏ କେତେ ମାଂସ ହବ ମତେ କୁହ ଆଗ।
ଏ 1.5 କିଲୋ ଉପରେ ମାଂସ
ହେଇଯିବ ତ?
କୋଉ ଚାଉଳ ନବ ତମେ ଆଜି କହୁଛ?
ଜିରା ରାଇସ୍ର ଯେମିତିଆ ସେମିତିଆର ଉଷୁନା ଚାଉଳଟା ଖାଲି ସାମ୍ପୁଲ ଟିକେ ଦେଖେଇଲ ବବୁଲକୁ ଆମର।
ଦେଖେଇ ବୁଲଗା, କୋଉ ଚାଉଳ କଥା କହୁଛନ୍ତି, ଭଲ ଲାଗିବ କି ନାହିଁ ଦେଖିବା ଟିକେ। ଏଇ ଚାଉଳ?
ଓ, ପୁରା ଅରୁଆଠୁ ମାଖ ମଲ୍ଲି।
ଓ, କହୁଛ ତ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି ଆଉ।
ବଢିଆ ଚାଉଳ, ସେଇ ଚାଉଳଟା ଦିଅ।
ଭଲ ଭଲ ପିଆଜ ବାଛିକି ଆଣ ହେଲା। ଆଉ ପାଖୁଡ଼ି ରସୁଣ ନାହିଁ ଭାଇ? ସରିଯାଇଛି ପାଖୁଡ଼ି ରସୁଣ। ପାଖୁଡ଼ି ରସୁଣ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଟିକେ ମିଡ଼ିୟମ୍ ମିଡ଼ିୟମ୍ ବାଛିକି ଦିଅ ଆଉ। ବାସ୍ ବାସ୍, ଭାଇ ଆମର ଜାଣିଛନ୍ତି। ଆଉ ଏଇ ସାଇଜ୍ ଦେଲେ କ'ଣ କହିଲେ ମିଠା ଲାଗିବନି। ଆଜିକାଲି ଯେଉଁ ବଡ଼ ବଡ଼ ଆଳୁ ଆସୁଛି ଭାଇ, ମିଠା ଲାଗୁଛି ନା ଅଲଗା ପ୍ରକାର। ବାହାରିଲା ସାମଗ୍ରୀ ତମର। ତାହେଲେ ଦୋକାନଟି ସବୁ ରୋଷେଇବାସ ହୁଏ, ସେଥିପାଇଁ ସବୁ ସାମଗ୍ରୀ ରେଡ଼ି କରି ରଖିଦେଇଛ ଆଉ।
ସୁନୀଲର, ସୁନୀଲ ହେରିକା?
ସୁନୀଲିରେ କହିଲି ବା, ବନ୍ଧୁ ଘର ଯାଇଛନ୍ତି, ବାଳକାଟି ପାଖରେ ହେଇଛନ୍ତି, ଆସୁଛନ୍ତି, ଆସିଲେ ମିଶିବେ ଆମ ସାଙ୍ଗରେ। ଆଉ ତମେ ତ ଆଜି ଆରାମ କରିବ ଆଉ।
ମୁଁ ତ ରୋଷେଇ କରିଦେଇଛି।
ଆଜି ଯେଉଁ ଚାଉଳଟା ଆଣିଲ ତା ନାଁଟା କ'ଣ ବୋଲିଲ?
ବା କ'ଣ ଯୋଉ ବାସୁମତୀ ଯୋଉ ନୁହଁ?
ହଁ।
ବାସୁମତୀର ଉପର ମଡେଲଟା କ'ଣ?
ସେଟା କ'ଣ ଉଷୁନା ନା ଅରୁଆ?
ଉଷୁନା ଚାଉଳ କିନ୍ତୁ ଅରୁଆ ଭଳିଆ ଦେଖିବାକୁ।
କ'ଣ ଭାଇ, ଟାଇମ୍ କେତେଟା ହେଲାଣି? ସକାଳ ପହରୁ ତମର ଦର୍ଶନ ନାହିଁ, ଯାଇଛ ଆଉ।
ଏବେ ଯାଇଥିଲି ରେ ଆଉ ବୁଝି ଚାଲ ଆଲ ମୋର କ୍ୟୁଟ ବଲମା, ଆଜି ଆମର ହବ ଅରୁଆ ଡାଲମା।
ଚିକେନ କରିକି କହୁଛନ୍ତି ଅରୁଆ ଡାଲମା।
ଚିକେନ।
ଆଜି ଦେଶୀ ଚିକେନ ଆଇଛି ବା।
ଅରିଜିନାଲ ଗୁଆ ଘିଅ ଦେଖ।
ଫିଟି ଯିବା ନା, ଯଦି ଠିପି ଫିଟି ଯିବା ଯିବା ମୂଳରେ ଗୁଆ ଘିଅ ଛାଡ଼ିଦିଅ।
ଆଜି ବୁଲକା ଘାଣ୍ଟିବେ।
ବୁଲା ତମେ।
ହଁ, ଆରମ୍ଭରୁ ଆସୁ ଆସୁ ଏଇଟା କାହା ପାଇଁ ସାଇରି ହେଲା? ଏଇଟା ସୁକୁଟା ପାଇଁ ନା ବୁଲକା ପାଇଁ?
ବୁଲା ନା ଭାଇ।
ବୁଲକା ଦେଖୁଛ ଏଠି ଭାଇ ଫାନ୍ଦି ଫାନ୍ଦି ତମ ପାଇଁ ଗାଇଦେଲା ଖଣ୍ଡେ।
ଖୋଜି ଖୋଜି କେତେ ମୁଁ ହଇରାଣ ହଉଛି ଏଠି।
ଆରେ ଯାଇଥିଲି ରେ କୁଣିଆ ଘର ଆଇଲି।
ଭାଇ ଏଇଟା ଆଜି ସକାଳୁ ନଥିଲେ ଯେ ଦେଖ ବୁଲକାର ମୋର କି ହଇରାଣ। ସେଠି ଚିକେନ ଆଣି ମାର୍କେଟିଂ କରି ଏଠି ମୁଁ ଅଦା ପିଆଜ ରସୁଣ କାଟିଥିଲି, ହେଲେ ସୁକୁଟା ଆସିକି ହାତ ମାରୁଛି।
ଏ ଘାଣ୍ଟି ମାଗିବା ପାଖରେ ହାତ ଫାତ ମାରିଦିଅ।
କାଟି ପାରିବ ଏଠି?
କାଟି ପାରିବିନି, କାଟି କାଟିକି ଆଇଛି।
ଇଏ କଣ ଏମିତି କହୁଛନ୍ତି?
ଛେଳି କାଟିଦେଲ ନା କୁକୁର କାଟିଦେଲ ନା କୁକୁର କାଟିଦେଲ?
ସୁକୁଟା, ତୁ ପାରିବୁନି, ସୁନିଲେ କି ଦାୟିତ୍ୱ ଦେ, ଭାଇ ଆମର ଘାଣ୍ଟି ଦେବେ ଆଉ।
ଛେଚା ଛେଚି ବାଡ଼ିଆ ବାଡ଼ି କାମ କରେ, ସେଇ କାମ କରେ।
ଆଜି ବୁଲା କଣ ଛେଚା ମସଲା ହବ?
ଛେଚା।
ରେଡି ଆଉ ଦେଶୀ ଚିକେନ ମାନେ ଛେଚା ମସଲା ଆଉ।
ଛେଚା ମସଲା ପୁରା ବହି ବଳିବ।
ତୁ ଛେଚି ପାରିବୁ ଟି ସୁନିଲେଇ? ସୁକୁଟା ଦେହରେ ତ ବଳ ନାହିଁ, ସେ କଣ ଛେଚିବ?
ସେ କହୁଛି ମୁଁ ଛେଚି ଛେଚି ଆଇଛି ଭାଇ, ଛେଚି ଦେଲା।
ଦେଖନ୍ତୁ ଭାଇ କୋଉ ସ୍ପିଡରେ କାଟିଲେଣି।
ଏ ଛଳେଇ ଯିବ।
ନା ଏଥର।
ଭାଇ, ତମ ହାତରେ ସବୁ ଛୁରୀ ସେଟ୍।
ଆଉ ମୋର ସବୁ ପ୍ଲେନ୍।
ମୁଁ ଅଧଘଣ୍ଟା ହେଲାଣି 5ଟା ପିଆଜକୁ କାଟୁଛି ଆଉ।
ଛୁରୀ ମୋର ଛୁରୀ ଆଉ ନାନା ଭାଇ ଖାଲି।
ଛୁରୀ ସେ ଭାଇ ଦେଇଥିଲେ ତମକୁ।
ସକାଳୁ ଯାଇଛ ଯେ ଯାଇଛ, ଆମେ ତମକୁ ଅପେକ୍ଷା କରି ବଇଛୁ।
ଆ ମାମୁଁ ଘର ଯାଇନଥିଲୁ, ଗଲୁ ଦିନରେ ଚିକେନ ଭାତ ଟିକେ ହେଇଥିଲା।
ଦିନରେ ଚିକେନ ଭାତ ଘରେ ଖାଇକି ଯାଇଛ?
ହଁ।
ତମର ତାହେଲେ ଶ୍ରାବଣ ମାସ ସରିଗଲା?
ଆମର ସରିଗଲା। ମୁଁ ଠାକୁର ଅଳ୍ପ ଦିନ ପାଳିଲି, ତେଣୁ ସରିଗଲା।
ତମେ ଯେହେତୁ ଏ ବର୍ଷ ପାଣି ନେବନି, ସେଥିପାଇଁ ମାସେ ଖଣ୍ଡେ ପାଳିଲ ଆଉ।
ସେ ଯୋଉ ଶୁକୁଟା ଖାଇଲା ନା ନାଇଁ?
ଶୁକୁଟା ତୁ ଖାଇଲୁଣି?
ଆଉ ସେ ଛଡଉଛି ରସୁଣ, ସେ କଣ ଖାଇବ ସାଧା ପନିର?
ହଁ, ଶୁକୁଟା ଆଜି, ଶୁକୁଟା ଦେହରେ ଆଜି କିଲେ ମାଂସ ଲାଗିଯିବ, ଆଜି କିଲେ ମାଂସ ଲାଗିଯିବ। ଦେଖନ୍ତୁ, 2 ମିନିଟ୍ରେ କେମିତି ପିଆଜ କାଟିକି ଦେଇ ସାରିଲେଣି।
ମୁଁ କଣ ତାଙ୍କ ଭଳିଆ କାଟିପାରିବି କହିଲ? ଏ ମିସ୍ତ୍ରୀ ଥାଉ ତ ହବନି।
ସାଙ୍ଗମାନେ ପୁରୁଣା ଭିଡ଼ିଓରେ ପଚାରିଛନ୍ତି, ନଟିଆ ଭାଇ ଯୋଉ ବରା ବେପାର କଲେ, ଆଳୁ ଚପ୍ ବେପାର, କେତେ କ'ଣ ଲାଭ ହେଲା? ପଇସା ଗଡରେଜ ରଖିବାକୁ ଜାଗା ହେଲାଟି?
ନାଇଁ, ମୁଁ ତାକୁ ଅଖାରେ ବାନ୍ଧି ରଖିଛି। ଗଡରେଜରେ ସାରା ମୂଷା ଖାଇଯିବ, ଚାରି ପାଞ୍ଚଟା ଅଖା ପକେଇ ରଖିଛି ଖାଲି।
ଶୁକୁଟା ସେଠି ତଳକୁ ଯାଇ ମୁଚୁକୁନି ମାରି ହସୁଛି।
ସୁକୁଟା ଗଲେ ଗଣିବ ସେ ପଇସା।
ଏଇଟା କ'ଣ ଗୋଟେ ବତୁରେଇଲ?
ଲଙ୍କା।
ଏଇଟା ଲଙ୍କାଟା ବଟା ହେଇକି ଦିଆହବ ନା କ'ଣ ଛେଚା ହେଇକି ଦିଆହବ?
ବଟା ହେଇକି, ବଟା ହେଇକି।
ଶୁଖିଲା ଲଙ୍କା ହାରାହାରି କେତେଟା ଖଣ୍ଡେ ନେଇଛ? ଚାରି ପାଞ୍ଚ, ଏକ ଦୁଇ ତିନି, ପାଞ୍ଚଟା, ସେତିକି ହେଇଯିବ।
ହୁଁ।
ତା ବାଦେ ଗୁଣ୍ଡ ମସଲା ପଡ଼ିବ।
ଗୁଣ୍ଡ।
ଭାତ ରେଡ଼ି?
ହୁଁ।
ଚାଉଳ ଦେଖେଇଲ, ରେଡ଼ି, ବଢ଼ିଆ ହେଇଛି। କେଉଁ ସାଇଡ଼୍ରେ ଗଳା ହବ ଲଗା? ଏଇପଟ ସାଇଡ଼୍ରେ। ସୁନୀଲ ଭାଇଙ୍କର ଆମର ସବୁ ବିଦ୍ୟାରେ ପାରଙ୍ଗମ। ଆଉ ଗରମ ଗରମ ଚାଉଳକୁ ହେଲେ ହାତରେ ନେଇକି ବଢ଼ିଆ ଗାଳିବେ ଆଉ। ବାସ୍ ବାସ୍, ରେଡ଼ି ଜାଗା ଅଛି ଆଉ ଏଇଠି ସାଇଜ ଗାଳି ଦିଅ। ଶୁକୁଟା, ତୁ ସେତିକି ବେଳୁ ରସୁଣ ଛଡ଼ଉଛୁ। ସୁନୀଲ ଭାଇ ପିଆଜ କାଟି, ଭାତ ଗାଳି, ଅଦା ଛଡ଼େଇଲାଣି।
ବାହାଘର ସରିଯିବ, କିନ୍ତୁ ରସୁଣ ଛଡ଼ା ବାପା ସରିବନି ଭୋଜି।
ଆଳୁଟା ଭଜା ହେଇ ପଡ଼ିବ ନା? କଞ୍ଚା କାହିଁ ୟୁଜ୍ କଲନି?
କଞ୍ଚା କରିଥିଲେ ହେଇଥାନ୍ତା, ଭଜାଟା ଟିକେ ଟେଷ୍ଟ ରହିବ।
ତା ଦେହରେ କ'ଣ କ'ଣ ମିଶେଇ ଦେଇଥିଲ?
ଲଙ୍କା, ଅଦା, ରସୁଣ।
ଏକାଥରେ ମିଶେଇ ଦେଲ?
ସବୁ ମିଶେଇ ଫେଣ୍ଟେଇ ମିକ୍ସ ପିଆଜ।
କଞ୍ଚା ଲଙ୍କା ଟିକେ ଅଧିକ ପକେଇବ।
ଆଉ ଦୁଇଟା ପକେଇଦେବା।
ହଁ, ଟିକେ ରାଗ ରାଗ ହେଲେ ଭଲ ଲାଗିବ ନା ଖାଇବାଟା। ଆଉ ସେ କଞ୍ଚା ଲଙ୍କା ମାରିଦେଲା ସୁନୀଲ ଲାଷ୍ଟକୁ, ବୁଲଗା ଛିଟିକି ପଳେଇଲେ। ଫାଷ୍ଟ ତେଲରେ ଚିକେନଟା ପଡ଼ିବ ନା କି? ରେଡ଼ି ରେଡ଼ି ଶୁଣିଲେ, ପକେଇ ଦିଅ। କଞ୍ଚା ଲଙ୍କା ଚିନି ପାଚିଗଲାଣି। ଆରେ ଇଏ ଆଜି ଗୋଟେ ନୂଆ ଧରଣର ରୋଷେଇ ଶିଖିବାକୁ ପାଇବେ ସମସ୍ତେ। ଆଉ ଦେଖିବା ଖାଲି ଟେଷ୍ଟ କେମିତି ହେଉଛି ନା ଶୁଣିଲେ?
ଗୁଲୁ ଭାଇନାଙ୍କ ଗୁଲୁଗୁଲା ରୋଷେଇ, ଗୁଲୁଗୁଲା ରୋଷେଇ। ଗୋଡ଼ ବାହାରିଲାଣି ତା ଦେହରେ।
କୁକୁଡ଼ାର ଆଜି ଲେଗ୍ ପିସ୍ ମାନେ ପିଞ୍ଜରାଟା ହେଇଛି, ଖିଆ ହବ ଆଜି। ଆଉ ମୁଁ ଖାଇବି ତାକୁ ନା।
ଗୁଲୁ ଭାଇନା ଖାଇବେ ବୋଧେ।
ଲୁଣ ଦିଆହେଲା, ତାପରେ ହଳଦୀ। ଆଉ
ରୋଷେଇଆ ଭାଇନା କୋଉଠୁ ଆଇଛନ୍ତି? ନିଆଳିରୁ?
କଣ ପଚାରୁଛି ଶୁଣିଲେ ତମକୁ ବୁଲାଗା?
ହଁ, କ'ଣ?
ନିଆଳିରେ ଆଇଛ ନା କୋଉଠୁ ଆଇଛ?
ନିଆଳି ନୁହଁ, ବାଲିପାଟଣା।
ତମେ ଜାଣିପାରୁନ ଆଉ। ପିଆଜଟା କେତେବେଳେ ପଡ଼ିବ?
ପଡ଼ିବ।
କେତେବେଳେ, ଟାଇମ୍ କେତେବେଳେ?
ଆଉ ଟିକେ ଏଇଟା ଖାଲି ଟିକେ ପାଣିଟା ଟିକେ ମଲା
ଏଇଟା ଟିକେ ହିଟ୍ ହେଇଯାଏ, ତାପରେ ପଡ଼ିବ।
ତେଲରେ ଟିକେ ଭାଜି ହେଇଗଲେ ତାପରେ ପିଆଜ ପଡ଼ିବ।
ବାସ୍ ବାସ୍। ଆଜି ବୁଲୁ ଏଇନା କରୁଛନ୍ତି ଗୋଟେ ଭାବିଛନ୍ତି କି ଆଉ।
ତମେ ଜଙ୍ଗଲରେ ଥିଲା ବୋଧେ।
ଟେଷ୍ଟ କଲା ଆଜି ଗୁଲୁଆଙ୍କର ଟେଷ୍ଟ କଲା କେମିତି ଲାଗୁଛି?
କଣ ଗୁଲୁ ଟେଷ୍ଟ କରିବ ନା?
ଗୁଲୁଆଙ୍କର ରୋଷେଇ ଯୋଉ କରୁଛନ୍ତି, ଚିକେନ ତରକାରୀ ଟିକେ ଟେଷ୍ଟ କଲା କେମିତି କରୁଛନ୍ତି?
ଟେଷ୍ଟ କରିବା ଗୁଲୁ ଆଜି।
ଆଜି ବୁଲୁ କାକାଙ୍କର ନୂଆ ରେସିପିଟା ଦେଖନ୍ତୁ, ଘରେ ଏମିତି ବନେଇ ଖାଇବି। ଆଉ ଟେଷ୍ଟ ଲାଗିଲା କି ନ ଲାଗିଲା କମେଣ୍ଟ କରି କହିବେ। ନା ବୁଝିଲେ?
ସୁନୀଲ ଭାଇ ସୁନୀଲ ଭାଇ କହିବେ।
ଗୁଲୁ ବେଟ ଦେଖିଲେ ପୁରା ରେଡି, ଗୁଲୁ ବେଟ ଦେଖିଲେ ପୁରା ରେଡି।
ପିଆଜ ପରେ ପରେ ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯୋଉ ଛେଚା ହେଇଥିଲା ପଡ଼ିଗଲା। ତାପରେ ଏପଟେ ଯୋଉ ଦେଖିଥିଲେ ଫାଷ୍ଟରୁ ଶୁଖିଲା ଲଙ୍କା ବତୁରା ହେଇଥିଲା, ଶୁଖିଲା ଲଙ୍କାକୁ ଜିରା ମନ ଧ୍ୟାନ ଦେଇ ଛେଚୁଛନ୍ତି। ଆଉ ଆ ପରେ ଗୋଟେ ପଡ଼ିବ।
ପାଣି ଗଦେଇ ଦଉଛନ୍ତି।
ଟିକେ ଅଦା ରସୁଣ ମେଲ୍ଟ ହେଇକି ପାଣି ବାହାରି ଆସିଲା ବେଳକୁ ଏଇଟା ଦିଆହେଲା ଆଉ ନା କି? ଲଙ୍କା ଆଉ କ'ଣ ତା ଦେହରେ ବାଟିଥିଲ? ଜିରା।
ଜିରା।
ଏବେ ପଡ଼ିଗଲା ବର୍ତ୍ତମାନ ପାଇଁ ଜିରା ପାଉଡର ଆଉ ଧନିଆ ପାଉଡର।
ଅଳ୍ପ।
ଜିରା ବଟା ହେଇଛି ତ ସେଥିପାଇଁ ଅଳ୍ପ ଅଳ୍ପ ଦିଆହବ ଆଉ। ବୁଲଗା, ସବୁ ତ ମସଲା ମସଲି ଏକାଥରେ ପଡ଼ିଗଲା। ଆଉ କେତେ ସମୟ ବସିବ?
ଆଉ 15ରୁ 20 ମିନିଟ୍ ହେଇକି ବାହାରିବ ଚିକେନ।
ଆଉ କିଛି ପଡ଼ିବନି ଆ ଦେହରେ?
ନା ନା।
ସବୁ ଏକାଥରେ ପକେଇଦେଲ?
ହଁ।
ଭଜା ଆଳୁ ବି ପକେଇ ଦେଇଛ?
ହୁଁ।
ଖାଲି ପାଣି ଦିଆଇକି ଓହ୍ଲିଆ ହବ, ଗରମ ମସଲା ମରା ହବ, ତାପରେ ରେଡ଼ି।
ପାଣି ଯଦି ଦରକାର ପଡ଼େ ଦିଆହବ, ନହେଲେ ନାହିଁ। ଆମର କଷା ହେଇଛି କି?
ନା।
ବିନା କଷାରେ ଦେଖ କଲର କେମିତି।
ତାହେଲେ ଆମ ସାଙ୍ଗମାନେ ଘରେ ଟ୍ରାଏ କରିକି ତମକୁ କହିବେ ଆଉ ହେଲା। ଆମେ ତ ଆଜି ଟ୍ରାଏ କରିକି ଆପଣମାନଙ୍କୁ ରିଭ୍ୟୁଟା ଦେଇଦେବୁ। ଆଉ ବୁଲୁ ଏକା ଯେଉଁ କଥାଟା କହିଲେ, ଆପଣମାନେ ଘରେ ଏଇ ହିସାବରେ ବନେଇକି ଟ୍ରାଏ କରିକି କମେଣ୍ଟ କରି ଜଣେଇବେ। ତ ସବୁ ସରିଲା ପରେ ପତ୍ର ପଡ଼ିକି ଭାତ ବଡ଼ା ଆସିଲାଣି। ସୁନିଲେ, ବୁଲୁ କଣ ଚିକେନ ତରକାରୀ ଦେଖିଛ ନା ନାହିଁ?
କାଇଁ ନା, ମୁଁ ଦେଖିନି। ବୋଲେ ତ ଭିତରେ କରିଥିଲେ, ବାହାରେ ରଖିଛନ୍ତି ଆଉ।
ତମେ ତ ପଳେଇଥିଲ ପତ୍ର କାଟିବାକୁ ଆଉ। ଶୁଣିଲେ, ଇଏ କ'ଣ?
ଏଇ ଗୁଲେଇଲା ଝୋଳ ଭଳିଆ ଦେଖାଯାଉଛି, ମସ୍ତ ହେଇଛି ଝୋଳ।
ଖାଲି କଲରଟା ଦେଖନ୍ତୁ। ଏଇ ଫର୍ମୁଲାରେ କରିବେ, ଘରେ କରିକି କମେଣ୍ଟ କରି ଖାଲି କହିବେ। ଏ ଉଷୁନା ଭାତ।
ଉଷୁନା ଭାତ ସମସ୍ତଙ୍କୁ ଦେଖାଯିବ ଅରୁଆ।
ନା, ମୁଁ ପ୍ରଥମେ କଣ କହିଥିଲି?
ମୁଁ ଫାଷ୍ଟ ଜାଣିପାରିଲିନି। ମତେ କହିଲେ, ମତେ କ'ଣ ଆରମ୍ଭରୁ କହିଛନ୍ତି ଜାଣିଛୁ ନା ନାଇଁ? ମତେ କହିଲେ, ବବୁଲୁ, ଆଜି ଗୋଟେ ନେବି ଚାଉଳ, ତ ଚାଖିବୁ, ମତେ କହିବୁ। ମୁଁ କହିଲି, ହଁ, ଭଲ ବାସୁମତୀ ଚାଉଳଟା ଆଣିବି। ଆଉ ଦେଖିଲା ବେଳକୁ ଉଷୁନା ଭାତ ଆଣିକି ତାକୁ ଏମିତି ବନେଇଛନ୍ତି ଯେ ଅରୁଆ ଭଳି ଦେଖାଯାଉଛି ପୁରା।
ମୁଁ ଷ୍ଟାର୍ଟିଂ କହିଛି ମୁଁ ଉଷୁନା ଭାତ ବୋଲି। ଚାଉଳ ଅଛି, ଚିନି।
ଏ ଚାଉଳ ନାଁଟା କ'ଣ?
ଚାଉଳ ଚିନି ପାଇବନି ବା, ଚିନି ପାଇବନି।
ଆଜି ଗୋଟେ ସ୍ପେଶାଲ ଜିନିଷ ଆଇଛି।
କଣଟା? କୁକୁଡ଼ା ଗୋଡ଼।
ଏଇ ଜିନିଷଟା ଖାଇବେ, ଖାଲି କମେଣ୍ଟ କରି କହିବେ। ମତେ ଏଇଟା ଭଲ ଲାଗେ, ଆଉ କେହି ଖାଆନ୍ତିନି। ବୁଲଗା ଖାଆନ୍ତିନି କି ସୁକୁଟା ଖାଏନି କି ସୁନିଲ ଖାଏନି।
ଗୋରି ତ ପବନରେ ଆହା, ରୋଷେଇ କରି ଆଜି ଦେଲା କାହା କାହା।
ଭାଇ ଶିଖୁଛି କୋଉଠି ଢଗ ଗୁଡ଼ା?
ଭାଇ, ସତ କଥା, ଭାଇଙ୍କ ଭଳିଆ ମୁଁ ହେଇପାରିବିନି।
ହରି ଯାଏ ଲୁହ ମୋ ଆଖିରୁ, ମନେ ପଡ଼େ ଯେବେ କଥା ତୋର, ଅଡ଼କି ଯାଏ ଲୋ ନିଶ୍ୱାସ ମୋର। ଚିକେନ ଝୋଳ ନହେଲେ ଘରେ।
ଭାଇ ପୁରା ଚିକେନକୁ ଫାନ୍ଦି ଫାନ୍ଦି ଗାଉଛି ଆଉ।
ଚିକେନ, ଲୁଣ, ପିଆଜ ପୁରା ମିସିଂ କରିକି ଗାଉଛନ୍ତି ଗୀତଟା, ମିସିଂ କରିକି ଗାଉଛନ୍ତି ଗୀତଟା।
ଆଗ ଆରମ୍ଭ କରିସାରିଲେଣି ବୁଲୁଆଗା।
ଟେଷ୍ଟ କରି ଦେଖୁଛି, ସମସ୍ତେ ଭଲ କହୁଛନ୍ତି। କେମିତି ହେଇଛି ମୁଁ ଜାଣିନଥିଲି ତ।
ସୁନିଲି ଆଗ ଟ୍ରାଏ କରିସାରିଲେଣି, ସୁନିଲ କହିବ ଟେଷ୍ଟ କେମିତି ସୁନିଲି।
ଆରେ, ଆମ ଗାଁ ପରେ ଗାଁ ନାହିଁ, ଆମ ଚିକେନ ପରେ ଚିକେନ ନାହିଁ।
ବା।
ଭାଇ ଗାଉଛି ଆଉ।
ଚିକେନ ପୁରା
ହଉ।
ପୁରା ଏ କ୍ଲାସ୍, ପୁରା ମହୁ, ପୁରା ମହୁ।
ଝୋଳ ଗୋଳେଇ ଟିକେ ଚାଖିଆ। ଭାତ ଭଲ ହେଇନି?
ଭାତ ନ ହେଇଯିବ।
ଖାଲି ଭାତ ଖାଇଦେବୁ।
ଆରେ ହେ, ମେନ୍ ପିସ୍ଟା ଦେଇଛନ୍ତି ବୁଲୁଆକା ମତେ ବାଛି ଅଛି ଆଉ କରଟ ପିସ୍ଟା ଆଉ ମିଶେଇକି ଗୋଟେ ବଢ଼ିଆ ବାଇଟ୍ଟେ ନେବା। ବଢ଼ିଆ ହେଇଛି ବୁଲୁଆକା।
ହଁ, ଆଳୁ ସିଝିଛି ନା ଦେଖ।
ଆଳୁ ମୁଁ ଖାଇନି, ଝୋଳ କିନ୍ତୁ ବଢ଼ିଆ ହେଇଛି।
ଝୋଳ ପୁରା ମଟନ।
ମଟନ ଭଳିଆ ଲାଗୁଛି। ଯେଉଁ ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ବତୁରେଇ ଦେଇଥିଲେ, ହେମଦସ୍ତା ଟିକେ କୁଟା ହେଇ ଦିଆହେଲା। ଗ୍ରାଇଣ୍ଡରରେ ଦେବେ ଏତେ ଟେଷ୍ଟ ଆସିବନି। ମୁଁ ବି ଖାଇଛି, ଟ୍ରାଏ କରିଛି। ହେମଦସ୍ତାରେ ଯେଉଁ ଦରଦର ପେଷ୍ଟଟା ହେଲାନି, ତରକାରୀ ପୁରା ଚାନ୍ ଚାନ୍ ଲଗେଇ ଦେଉଛି।
ଯେତେ ଯାହାହେଲେ ମୁଁ ଛେଚିଛି ନା ଆଉ। ନା କଣ, ମୁଁ ହେମଦସ୍ତାର ପୁଆଟା ମୁଁ ଧରି ପାରିଲି ବୋଲି ଛେଚିଲି। ଯଦି ଆଉ ଟିକେ ମୋଟା ହେଇଥାନ୍ତା, କଣ ଧରି ହେଇଥାନ୍ତା? ଦି ହାତ ଲଗେଇ ଛେଚା କଥା।
ଭାଇ, ଯୋଉ କଥା। ନା, ସତରେ ବଢ଼ିଆ ହେଇଛି। ଖାଲି ଟିକେ ଟ୍ରାଏ କରିକି କହିବେ ହେଲା, ଯେଉଁ ଫର୍ମୁଲାରେ ଯାହା ପଡ଼ିଲା ଟ୍ରାଏ କରି ଖାଲି ଟିକେ କହିବେ। ଆଉ ଫୁଲକା ଆଳୁ ବି ପୁରା ବଢ଼ିଆ ସିଝିଯାଇଛି ନା? ଆଳୁ ବି ବଢ଼ିଆ ସିଝିଯାଇଛି। ଆଳୁ ଝୋଳ ଗୋଳେଇ ଗୋଟେ ବାଇଟ୍ଟେ ନେବା। କିନ୍ତୁ ଭାତଟା ମୋର ପୁରା ପସନ୍ଦ। ବଢ଼ିଆ ହେଇଛି। ରେଡ଼ି ତ?
ଗୁଲୁଲା ଝୋଳ ମସ୍ତ ଲାଗୁଛି। ଆଉ ମୁଁ ଆଉ ଅନେଇ ପାରୁନି କୁଆଡ଼େ, ମୁଁ ଏଇଠି ଖାଲି ଖାଇକି ବୁଡ଼ି ଯାଉଛି।
ତମକୁ ତ ଥଣ୍ଡା ହେଇଯାଇଛି କାଲିଠୁ। ଆଳୁ ଚପ ଖାଇ ଥଣ୍ଡା ଛାଡ଼ିନି।
ଟେଷ୍ଟଟା ଜାଣିପାରୁଛ ତ ଥଣ୍ଡାଟା?
ଚଳିବ।
ସୁକୁଟା ଆମର ତଳକୁ ଆଉ ଚାହୁଁନି, ଆଉ ପୁରା ଦାବି ଦେଇଯାଉଛି। ଆଉ ତ ଫାଇନାଲି ଏବେ ମେନ୍ ଜିନିଷଟା ବାହାରିଲା, ଆକୁ ଟ୍ରାଏ କରିବା, ତାପରେ ଦେଖିବା କେମିତି କ'ଣ ହେଇଛି। ଆଉ ସୁନିଲ ଏଇଟା ଖାଆନ୍ତିନି, ଆଉ ବୁଲୁ ଆଗା ବି ଖାଆନ୍ତିନି, ତାଙ୍କୁ ଭଲ ଲାଗେନି। ମୋତେ ଏଇଟା କିନ୍ତୁ ପସନ୍ଦ।
ମୋର କିନ୍ତୁ କୁକୁଡ଼ାର ସେଇଟା ପସନ୍ଦ, କଲିଜାଟା।
କଲିଜା ଆଜି ଆସିନି।
ଆଉ ଜାଣିଲ।
ଲେଗ୍ଟା ତ ବଢ଼ିଆ ହେଇଛି ବୁଲୁ ଆଗା।
କଲିଜା।
ଏ ବୁଲୁ ଆଗା କଲିଜା ନେଇଛନ୍ତି ରେ।
ତମେ ଜାଣିଲ।
ସୁନିଲର ଆଶାଟା ଆଶାରେ ରହିଗଲା।
ଖଣ୍ଡେ ଦେଇଦେଲି ନା, ଖଣ୍ଡେ ଦେଲି।
ଗୋଡ଼ଟା କିନ୍ତୁ ବଢ଼ିଆ ହେଇଛି, ଖାଲି ଟିକେ ଝୋଳରେ ମଡ଼େଇକି। ଛେଚା ମସଲାଟା ଯେଉଁ ୟୁଜ୍ କରାହେଲାନି, ଝୋଳଟା ପୁରା ବଢ଼ିଆ ଟେଷ୍ଟ ହେଇଛି। ଝୋଳ ଭାତ ଖାଲି ଖାଇଦେବେ, ଚିକେନକୁ ସାଇଡ଼୍ କରିଦେବେ ନା ଶୁଣିଲେ?
ବଢ଼ିଆ ହେଇଛି, ରେଡ଼ି।
ଏଥର ନେକ୍ସଟ ଟାଇମ୍ ଆଉ ଥରେ ହେଲେ ତମେ କରିବ। ଆଉ ଏଥର ସୁନିଲରେ ପାଳି ନାହିଁ କି ମୋର ପାଳି ନାହିଁ, ଏଥର ବୁଲୁ ଆଗା ବନ୍ଦ ହେଇକି ରହିଲେ ଆଉ।
ଚୁଲିର।
ଏଇ ଜିନିଷଟା ଚୁଲିରେ ହବ ଆଉ ବଢ଼ିଆ ହବ ନା?
ବଢ଼ିଆ ହବ।
ନେକ୍ସଟ ଟାଇମ୍ କେତେବେଳେ ଟୁଙ୍ଗିରେ ଗଲେ ତମେ କରିବ। ଆଉ ତମର ଯେଉଁ ପିଲା ଦରକାର ଥିଲେ କହୁଥିଲ ଦୋକାନରେ କାମ ଶିଖିବା ପାଇଁ କି ଆଉ କାମ କରିବା ପାଇଁ, ପିଲା କେତେଟା ଫୋନ୍ କଲେଣି?
ବହୁତ ପିଲା ଫୋନ୍ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଯେତେବେଳେ ଆସିବେ ତାଙ୍କୁ ଆଧାର ଧରିକି ଆସିବେ।
ଆଧାର କାର୍ଡ଼ଟା ନେଇକି ଆସିବେ। ବୁଲୁ ବାବାଙ୍କର ତ କଣ୍ଟାକ୍ଟ ନମ୍ବରଟା ଏଇଠି ଅଛି, ଆଉ ସ୍କ୍ରିନସଟ୍ ମାରି ରଖିଦେବେ ହେଲା, କଣ୍ଟାକ୍ଟ କରିକି ଆସିବେ ଆଉ।
ନିଶ୍ଚୟ।
ତ ଫାଇନାଲି ଖାଇବା ପିଇବା ଶେଷ, ତ ଏବେ ଚାଲିଲୁ ଘରକୁ ହେଲା। ନିଦ ବି ପ୍ରଚୁର ମାଇଲାଣି, ଆଉ ଆୟୁଷ ବାବା ବି ଚାହିଁକି ରହିଥିବ ହେଲା। ଗଲେ ତାର ମୋର ଟିକେ ମଜାମସ୍ତି ହେବ, ତାପରେ ଶୋଇବା। ଆଉ ଭାଇ ତ ପେଟେ ବାଡ଼େ ଦେଇ ଦିଆଛି, ଆଉ
ଟାଙ୍କି ଫୁଲ ହାଲିଆ।
ତ ଆଜିର ଭୋଜିଟା କେମିତି ଲାଗିଲା ଆଉ ମଜାମସ୍ତିଟା ସୁନୀଲ ଭାଇର କେମିତି ଲାଗିଲା, ଟିକେ କମେଣ୍ଟ କରି ଜଣାଇବେ। ଆଉ ରାତି ବି ଲେଟ୍ ହେଲାଣି, ଘରେ ଯାଇ ରେଷ୍ଟ କରିବା। ଆଉ ହଁ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ଟିକେ କମେଣ୍ଟ କରି ଜଣାଇବେ। ଆଉ ରହିଲୁ, ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।